ସବୁ ଜିନିଷ କେମିତି ଅସଜଡ଼ା ପରି ମାନେ ପକେଇଛି ଦେଖନ୍ତୁ।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଣ୍ଡ ବହୁତ ଖୁସିରେ ଅଛି। ବାକି ଆଜି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ପାଖାପାଖି ଏଇ 5:30 ହେଇଗଲାଣି, ମାନେ ସନ୍ଧ୍ୟା 5:30। ମାନେ ଏପର୍ଯ୍ୟନ୍ତ ବି ଏତେ ସାରା ଗରମ ହେଉଛି, ଦେହରୁ ପୁରା ଝାଳ ଗଡ଼ୁଛି। ମାନେ ବିଶ୍ୱାସ କରନ୍ତୁ, ଦେଖୁନାହାନ୍ତି ମୋ ଫେସ୍, ଏତେ ଗରମ ହେଉଛି ଭଗବାନ, ବହୁତ ସାରା ଗରମ ହେଉଛି, ବହୁତ କଷ୍ଟ ଲାଗୁଛି ସତରେ। ଏତେ ଗରମ ହେଉଛି, ବହୁତ କଷ୍ଟ ଲାଗୁଛି ଆଉ ବହୁତ ବି ବିରକ୍ତ ଲାଗୁଛି। ମାନେ ବିନା ଏସିରେ ତ ରହି ହେଉନି। ବଟ୍ ଏବେ ତ କରେଣ୍ଟ କଟିଯାଇଛି, ଇନଭର୍ଟରରେ ହିଁ ଲାଇଟ୍ ଫ୍ୟାନ୍ ଚାଲିଛି, ବଟ୍ ଏସି ତ ଚାଲିବନି। ବହୁତ କଷ୍ଟ ୟାର, ଏତେ ଗରମ ହେଉଛି, ଏ ଖରା ଦିନ ପୁରା ସତରେ ପୁରା ପ୍ରାଣ ଛଡ଼େଇ ନେଇଗଲାଣି। ତ ଲୁଗାପଟା ଗୁଡ଼ା ବି ଖରାରେ ଶୁଖେଇଥିଲି, ଏବେ ଆଣିକି ଭଙ୍ଗା ଭଙ୍ଗି କରୁଛି। କରି ବି ସାରିଲାଣି ଅଲମୋଷ୍ଟଲି। ତାପରେ ଦିନ ସାରା ମୋ ପୁଅ ତ ଯାହା ଘରକୁ ଅସଜଡ଼ା କରୁଛି, ତେଣୁକରି ସବୁ କିଛି ସଜାଡ଼ି ସୁଜାଡ଼ି ଦେଲା ପରେ ତାପରେ ଯାଇକି ଆମେ ବସିକି କଥା ହେବା। Okay, let's go. ମୋ ପୁଅକୁ ଦେଖନ୍ତୁ, ପୁରା ବେଡ଼୍ ପାଖରୁ ପୁରା କେମିତି ସବୁ ଜିନିଷ କେମିତି ଅସଜଡ଼ା ପରି ମାନେ ପକେଇଛି ଦେଖନ୍ତୁ। ଗୋଟେ ବି ଜିନିଷ ମାନେ ସଜଡ଼ା ଥୁଆ ହେଇନି। ସବୁ ଜିନିଷ ଆଡ଼େ ସାଡ଼େ ସାଡ଼େ, ତା ଖେଳନା ଫେଳନା ପୁରା ଚାରିଆଡ଼େ ଖେଳି ଦେଇଛି। ପୁରା ରୁମ୍ର ଅବସ୍ଥା ବାହାର ବାଜିଯାଇଛି। ଆକୁ ସବୁ ସଜାଡ଼ିବାକୁ ପଡ଼ିବ, କ'ଣ କରିବା? ସୋ ଫାଇନାଲି ମାନେ ମୋତେ ଏତେ ଗରମ ହେଲା, ମୁଁ କହିପାରୁନି, ଆଉ ନିଜକୁ ସମ୍ଭାଳି ବି ପାରିଲିନି। ସେଥିପାଇଁ ମାନେ ପୁରା ଆଉ ଗାଧେଇକି ପଳେଇ ଆସିଲି। ଏତେ ସାରା ଗରମ ହେଲା, ଆଉ ଗାଧେଇକି ଆସିଲା ପରେ ବହୁତ ଶାନ୍ତି ଲାଗୁଛି। ଓହୋ, ବି ସନ୍ଧ୍ୟା ହେଇଗଲାଣି। ମୁଁ ସବୁବେଳେ ହିଁ ସନ୍ଧ୍ୟାବେଳେ ଦିନକୁ ଦୁଇଥର ଗାଧାଏ, ସକାଳେ ଆଉ ସନ୍ଧ୍ୟାବେଳେ। ଆଉ ଆଜି ବି ଜୋରସେ ଗରମ ହେଲା, ମୁଁ ସେଥିପାଇଁ ଜଲ୍ଦି ଗାଧେଇ ପଡ଼ିଲି ଘର ଫର ସଜାଡ଼ିକି। ଆଉ ମୋ ପୁଅ ଦେଖନ୍ତୁ, ଘର ସଜାଡ଼ିଲା ପରେ ସେ ପୁଣି କେମିତି ଅସନା କରିବାକୁ ଲାଗେ। ସାହେବ, ସାହେବ, ହେଇ ଡୁଡୁ, no, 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 say hi, say hi, say hi. ଏଇଟା ଆଉ ଓ ମୁହଁକୁ ପୋଛି ପକଉଛି। ଓ ଇସ୍, କି ବୁଦ୍ଧି ମୋ ଧନର। ସୋ ଏମିତି ଭାବରେ ସେ ତ ଦୁଷ୍ଟାମି କରିଚାଲିଛି। ଏବେ ମୁଁ ଟିକେ ଯାଉଛି ସିନ୍ଦୁରରେ ଲଗେଇଦେବି। ଲଗେଇ ସାରିବା ପରେ ପୁଅ ପାଇଁ ଖାଇବା ବନେଇବି। ତ ଚଲୋ, let's start. ସାହେବ, କେତେ ଦୁଷ୍ଟାମି କରୁଛୁ, ଅସନା ଅସନା କରୁଛୁ, ଛି। ଗାଗା, ଗାଗା, ଏଇ ଡୁଡୁ, ସାହେବ, ହେଇ। ସାହେବ,
ତା ପାଉଡରଟା ବା ନେଇଯାଏ। ଦେ ଦେ ଦେ, ତା ବାକ୍ସ କୁଆଡ଼େ ଗଲା, ନେଇଯା। ଏଇ ନେଲି, I ଏଇ ନେଲି।
ଏ ମାର ନା।
ଇଏ କୁଆଡ଼େ ମାଇଜା ମାଇଜା।
ହଁ ବା। ହେଇ।
କଲୁ କଲୁ ଛେକିବେ। କାନ୍ଦିବନି ଆଉ କମ ମାଡ଼ ଖାଇବୁ ହେଲା।
କ'ଣ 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 ହେଇଛି? କ'ଣ ହେଇଛି ସାହେବ? କ'ଣ ହେଇଛି ଯେ? କ'ଣ କ'ଣ କ'ଣ? କୋଉଟା ଆଣୁନୁ, ଆଣୁନୁ। କୋଉଟା କୋଉଟା କହିଲୁ? ହଁ। ଏତେ ଦୁଷ୍ଟ ନ କହିଲୁ। ଏଇ ମିଆଉ ଡାକିଲା, ଧଳିକୁ ଡାକିଲୁ। ନୋ। ଓରେ ବାବା, ଓ ହଇଲୋ, ଧଳି ଧଳି ମ୍ୟାଉ ନବୁଡ଼ି ସାହେବକୁ ନେ। ଦୁଷ୍ଟ, ହଇରାଣ କରିବାକୁ ହଇରାଣ କରିବାକୁ ହଇରାଣ ନା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହିଁବି। ମୁଁ ତ ପୁରାପୁରି ରେଡ଼ି ହୋଇଗଲି। ସେୟାର କରିବାକୁ ଚାହିଁବି କି ଦେଖନ୍ତୁ, ମୁଁ ବର୍ତ୍ତମାନ ମୁଣ୍ଡ କୁଣ୍ଡେଇଲି, ମାନେ ଚୁଟି କୁଣ୍ଡେଇଲି। ଦେଖନ୍ତୁ, ଗୋଟେ ବି ହେୟାର, ଜମା ବି ଚୁଟି ଉପୁଡ଼ିନି। ବହୁତ ସାରା ଚୁଟି ଉପୁଡ଼ା ମୋର କମିଯାଇଛି, because ମୁଁ ଗୋଟେ ଜିନିଷ, ପ୍ରଡ଼କ୍ଟ ଗୋଟେ ୟୁଜ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଏଇଟା ଆଲ୍ପ ଗୁଡନେସ୍ର ରୋଜମେରୀ ୱାଟରଟା, ଯେଉଁଟାକି ମୁଁ ୟୁଟ୍ୟୁବ୍ ଆଉ ୟୁଟ୍ୟୁବ୍ର ଆଡ଼୍ସ ଦେଖିକି ଅର୍ଡ଼ର କରିଥିଲି। ଏଇଟା ପର୍ପଲ୍ରୁ ମୁଁ ଅର୍ଡ଼ର କରିଥିଲି। ଏହାର ଗୋଟେ ବଡ଼ଟା ବି ଅର୍ଡ଼ର କରିଥିଲି ଆଉ ଛୋଟଟା ବି ଡବଲ୍ ଅର୍ଡ଼ର କରିଥିଲି। ଆଉ ବହୁତ ବଢ଼ିଆ କାମ ଦେଉଛି। ଇଏ ମୋର ପ୍ରାୟ ସରିବା ସରିବା ହେଇଗଲାଣି। ଆଉ ଗୋଟେ ବୋଟଲ୍ ବି ପୂର୍ବରୁ ସରିଯାଇଛି। ଇଏ ମୋର ଥାର୍ଡ଼ ଅର୍ଡ଼ର ହେଇଥିବ ବୋଧେ।
ବହୁତ ଭଲ କାମ ଦେଉଛି। ହେୟାର୍ ମାନେ ଉପୁଡ଼ିବା ପୁରା, ଚୁଟି ଉପୁଡ଼ିବା ପୁରା ବହୁତ ସାରା କମିଯାଉଛି। ଆଉ ଏଇ ମାନେ ଛୋଟ ଛୋଟ ହେୟାର୍ ଗୁଡ଼ାକ ବି ଗ୍ରୋଥ୍ ହେଉଛି, ହେୟାର୍ ବି ବଢ଼ିବାରେ ବି ହେଲ୍ପ କରୁଛି। ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ବି ଯଦି ଚାହିଁବେ ୟୁଜ୍ କରିବା ପାଇଁ, ଏଇଟାକୁ ନିଶ୍ଚୟ ୟୁଜ୍ କରନ୍ତୁ। ବହୁତ ବଢ଼ିଆ କାମ ଦେଉଛି। ଆଲ୍ପସ୍ ଗୁଡନେସ୍ର ରୋଜମେରୀ ୱାଟର୍ ସତରେ ବହୁତ ବଢ଼ିଆ କାମ ଦେଉଛି। ଆପଣମାନେ ୟୁଜ୍ କରିକି ମୋତେ କୁହନ୍ତୁ, ବହୁତ ସୁନ୍ଦର କାମ ଦେଉଛି। ଆପଣମାନଙ୍କ ଚୁଟିକୁ ପୁରା ମସ୍ତ ରଖିବ। ସିରିୟସଲି, ଏଇଟା ତ ମୁଁ ନିଜ ଅନୁସାରେ, ମାନେ ନିଜେ ୟୁଜ୍ କରୁଛି ଯେହେତୁ ମୁଁ ଜାଣିଛି, ବହୁତ ବଢ଼ିଆ କାମ ଦେଉଛି। ଚୁଟିକୁ ପୁରା ବହୁତ ଭଲ ରଖୁଛି। ହଁ, ଏତେ ଜଲ୍ଦି ଏଇଟା କାମ ଦେବନି, ବଟ୍ ଧୀରେ ଧୀରେ କାମ ଦେବ, କିନ୍ତୁ ବହୁତ ଭଲ କାମ ଦେବ। ତୁ ଗୋଟେ ସବୁବେଳେ ହଇରାଣ କରିବା କରୁଛୁ। ଚାଲ। ହଁ, ଆର ରେଜଲ୍ଟ ବହୁତ ଜଲ୍ଦି ଆସିବନି, ବଟ୍ ଧୀରେ ଧୀରେ ଆସିବ, ବଟ୍ ବହୁତ ଭଲ ରେଜଲ୍ଟ ଆସିବ। ୟୁଜ୍ କରିକି ଦେଖନ୍ତୁ। ଆଉ ଏଇଟା ପର୍ପଲ୍ ସାଇଟ୍ରେ ତ ବହୁତ ଭଲ ମିଳୁଛି, ସବୁ ସାଇଟ୍ରେ ମିଳୁଛି। ପର୍ପଲ୍, ଫ୍ଲିପକାର୍ଟ, ମିଶୋ, ଆମାଜନ୍, ମିନ୍ତ୍ରା, ସବୁ ସାଇଟ୍ରେ ମିଳୁଛି। ଆପଣମାନେ ଅର୍ଡ଼ର କରନ୍ତୁ ଆଉ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିବ। ଓକେ ଦୋ Say hi. Thank you. ଏଇଠିକା ସାହେବ, ଏନେ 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 ଆସୁନୁ, ଏଇଠିକା ଏଇଠିକା। ଧେଇକି ନାଚ, ଧେଇକି ନାଚ। ସାହେବ, ଡ୍ୟାନ୍ସ କଲୁ, ନାଚିଲୁ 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 ନାଚିଲୁ। ଏଇପଟୁ ଏଇପଟୁ ଏଇପଟୁ। ସାହେବ, ନେ ନେ ନେ। ୱାନ୍। ମାମୁଁ ଉପରେ ବସିଗଲା। ଲୋ ବୋଉ, କାମ ନା। ଇଭିନିଂ ଟାଇମ୍ରେ ସମସ୍ତେ ସମସ୍ତଙ୍କ କାମ ସାରି ଏଠି ଟିଭି ଦେଖିବାକୁ ବସି ପଡ଼ିଲେ। ଆଜି ତ ଯେହେତୁ ସଣ୍ଡେ, ସିରିଏଲ୍ସ କିଛି ଦେଉନଥିଲା, ଯେହେତୁ ମୁଭି ଦେଉଥିଲା, ତେଣୁକରି ସମସ୍ତେ ପୁରା ଲାଇଟ୍ ଅନ୍ କରି ହଲ୍ ପରି ଫିଲିଙ୍ଗସ୍ ଆସିବା ପାଇଁ ମୁଭି ଦେଖୁଥିଲୁ। ଗୋଟେ କିଛି ଓଡ଼ିଆ ମୁଭି ଦେଉଥିଲା, ତ ମୁଁ ବି ଏତେ ତ ଦେଖେନି, ତ ଦେଖିଦେଉଥିଲି। ତାପରେ ଏଠି ବି ମୋ ପୁଅ ବି ପୁରା ଶୋଇପଡ଼ିଲାଣି ଶାନ୍ତି ନିଦରେ। ତ ଏମିତି ଭାବରେ ହିଁ ମୋର ଇଭିନିଂ ଟାଇମ୍ଟା କଟିଗଲା। ଇଭିନିଂ ଟାଇମ୍ଟା ଏମିତି ଭାବରେ ହିଁ ରହିଲା, କାହିଁକିନା ଯେହେତୁ ମୁଁ ଆମ ଘରେ ଅଛି, ମାନେ ମୋ ବାପ ଘରେ ଅଛି, ତେଣୁକରି ମୋର ତ ଏଠି କିଛି କାମ ସେମିତିରେ ନାହିଁ, ମାନେ ଖାଇବା, ପିଇବା, ଶୋଇବା। ବାକି ବେଳେବେଳେ ଯଦି ମୋ ବୋଉ କିଛିଟା ହେଲ୍ପ କରିଦିଏ, ସେମିତି କିଛି ନାହିଁ। ତ ଯେହେତୁ କିଛି କାମ ନାହିଁ, ତ ଏମିତି ହିଁ ମୋର ଇଭିନିଂ ଟାଇମ୍ଟା ଥିଲା। ପୁଅ ସହିତ ମସ୍ତି କରିବା, ତା ସହିତ ଟାଇମ୍ ସ୍ପେଣ୍ଡ କରିବା, ବାକି ଯାହା ଯେମିତି ବୋଉକୁ ଟିକେ ହେଲ୍ପ କରିଦେବା, ପୁଅ କାମ କରିବା, ବାସ୍ ଏମିତି ନର୍ମାଲ୍ ଥାଏ। ତ ଇଭିନିଂ ଟାଇମ୍ଟା ଏମିତି ଭାବରେ ମୋର କଟିଗଲା। ଏବେ ତ ରାତି 10ଟା 10:30 ହେଇଗଲାଣି। ତ ଏବେ ଖିଆପିଆ କରି ଜଲ୍ଦି ଜଲ୍ଦି ଶୋଇପଡ଼ିବା। ପୁଣି ଥରେ ଦେଖା ହେବା ନ୍ୟୁ ବ୍ଲଗ୍ରେ। Tata, bye bye, good night, love you all.